ଆଜି 73ତମ ସ୍ୱାଧୀନତା ଦିବସକୁ ନେଇ ଦେଶରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଥିବା ବେଳେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେପୁର ଗ୍ରାମ ପଂଚାୟତ ଠାରେ ମଧ୍ୟ ମହାସମାରୋହରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏ ଅବସରରେ ଦେପୁର ସରପଞ୍ଚ ଭୁକୁଲୁ ବାଗ ପତାକା ଉତ୍ତୋଳନ କରିଥିବା ବେଳେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଉମାଶଙ୍କର ସା, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ପରେ ଗ୍ରାମ ପଞ୍ଚାୟତ ତରଫରୁ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୃକ୍ଷ ବଞ୍ଚିଲେ ମଣିଷ ସମାଜ ବଞ୍ଚିପାରିବ। ଆମେ ସମସ୍ତେ ଜୀବନରେ କିଛି ନହେଲେ ମଧ୍ୟ ଦୁଇଟି ବୃକ୍ଷ ଲଗାଇ ତାର ଯତ୍ନ ନେବା ନିହାତି ଦରକାର ବୋଲି ସରପଞ୍ଚ ଶ୍ରୀ ବାଗ ଏହି ମହାନ ଦିବସରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରି ପରିବେଶ ସୁରକ୍ଷା ପାଇଁ ପ୍ରତ୍ୟେକ ସଚେତନ ନାଗରିକ ଆସନ୍ତୁ ବୋଲି ସମ୍ବୋଧନ କରିଥିଲେ। କଲମପୁରରୁ ଶୁଭେନ୍ଦୁ ପଣ୍ଡା ଏବଂ କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।